Mostly from the Dravidian family, well educated and full of knowledge of Vedic science and Tantra and all. And that person is allowed to perform puja at Pashupatinath temple. So we cannot say the dated history of that tradition as well. Adi Shankaracharya made that system over there in the Pashupati as well. So this is Rameswaram का और पशुपति का संबंध है, जगन्नाथ का और पशुपति का संबंध है, बद्री केदार का और पशुपति का संबंध है। वहाँ पे कोई भी हिस्ट्री नहीं है, पर जो वेदों में लिखा गया है, यजुर्वेद में है, ऋग्वेद में है।
ସାଧାରଣ ଭକ୍ତ ତ କହିପାରିବିନି, ଆମର ଜଗନ୍ନାଥ ସଂସ୍କୃତି ଓ ନେପାଳର ପଶୁପତିନାଥ ସଂସ୍କୃତି ବିଷୟରେ ବହୁ ବହୁ ଯୁଗର ସମ୍ପର୍କ ଅଛି। ସେଇଟାକୁ ଉଜ୍ଜୀବିତ କରିବା ପାଇଁ ଲୋକଲୋଚନକୁ ଧୀରେ ଧୀରେ ଲିଭି ଯାଇଛି, ସେଥିପାଇଁ ଇଏ ଗୋଟେ ପ୍ରୟାସ ମାତ୍ର। ପୁରୀରୁ ଆରମ୍ଭ ହୋଇକରି ନେପାଳ ପର୍ଯ୍ୟନ୍ତ ଯିବ, ପଶୁପତିଙ୍କ ଦର୍ଶନ ହେବ ଏବଂ ସେ ସମ୍ପର୍କ ଏଇଟା ଆଜିଠୁ 15 ତାରିଖ ଆରମ୍ଭ ହୋଇ 24ରେ ସରିବ। ମୋର କହିବା କଥା ହେଲା, ବହୁ ରାଜରାଜୁଡ଼ା ସମ୍ପର୍କ ଆମର ନେପାଳର ଏବଂ ଆମ ଦେଶର ସମ୍ପର୍କ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଅଛି। ସେତେବେଳେ ନେପାଳର ଗଣ୍ଡୁକ ନଦୀରେ ଆମର ଜୀବନ୍ତ ଶାଳଗ୍ରାମ ପ୍ରାୟ 1008 ଶାଳଗ୍ରାମ ଜଗନ୍ନାଥଙ୍କ ଯେଉଁ ଗର୍ଭଗୃହ ଅଛି ସେଠି ସ୍ଥାପିତ ହେଇଛି। ତାପରେ ରତ୍ନ ସିଂହାସନ, ରତ୍ନ ସିଂହାସନରେ ମଧ୍ୟ ଆମର ସେଠି 1008 ଅଛି। ତା ଉପରେ କେବଳ ନେପାଳ ରାଜାଙ୍କର ଅଧିକାର ଅଛି, ସେ ଠିଆ ହେଇକି ସେଠି ଆରତି କରିପାରିବେ। ଆମ ରାଜା ତଳେ ଠିଆ ହେଇ ଆରତି କରିବେ କି ନେପାଳ ରାଜା ରତ୍ନ ସିଂହାସନ ଉପରେ ଠିଆ ହେଇକି ରାଜା ଆରତି କରିପାରିବେ। ତେଣୁ ଏଇ ଯେଉଁ ସମ୍ପର୍କଟା ଏବଂ ତାଙ୍କର ଯେଉଁ ଆରତିର ଯେଉଁ ଧରନ୍ତି ସେଟା ସ୍ୱର୍ଣ୍ଣରେ ତିଆରି, ଆମ ରାଜାଙ୍କର ରୂପାରେ ତିଆରି। ତେଣୁ ଏଇ ସମ୍ପର୍କ ଦେଇକି ତାଙ୍କୁ କେମିତି ଉଚ୍ଚ ସ୍ଥାନ ଦିଆହେଇଛି ଏଇଥିପାଇଁ କି ସେମାନଙ୍କର ଯେମିତି କସ୍ତୁରୀ ବି ଆମର ଯେତେ ଦରକାର ଥିଲା ମନ୍ଦିରରେ ସବୁ ଆସୁଥିଲା ନେପାଳ। ଏବଂ ରାଜା ବର୍ତ୍ତମାନ ତ ସେ ଆଉ ସେ ଜୀବ ଦେଖିବାକୁ ମିଳୁନାହାନ୍ତି, ତେଣୁ କମିଗଲାଣି। ଏବଂ ସେତିକି ନୁହେଁ, ରକ୍ତଚନ୍ଦନ ଆଉ ଚନ୍ଦନ ବଡ଼ ବଡ଼ ଗଣ୍ଡି ଆସୁଥିଲା ନେପାଳ। ଧୀରେ ଧୀରେ ସବୁକିଛି କ୍ଷୟ ଅବକ୍ଷୟ ହେଇଗଲାଣି। ତଥାପି ସମ୍ପର୍କଟା କିପରି କ'ଣ ଅଛି ସେଟା ଜାଣିବା ଆମର ଗୋଟେ ପ୍ରୟାସ।
ସାର୍, ପଶୁପତି ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ସଂସ୍କୃତି ଭିତରେ କ'ଣ ତଫାତ ରହିଛି?
ସେ ହେଉଛି ଶୈବପୀଠ, ଇଏ ହେଉଛି ବୈଷ୍ଣବ ପୀଠ, ବିଷ୍ଣୁଙ୍କର ବ୍ରାହ୍ମଣ। କିନ୍ତୁ ଦେଖିବାକୁ ଗଲେ ଯେମିତି ରାମେଶ୍ୱର, ରାମ ଇତି ଈଶ୍ୱର, ରାମ ଆଉ ଈଶ୍ୱର ଉଭୟ, ସେ ହେଉଛି ସେମିତି ଉଚ୍ଚସ୍ତରକୁ ଦେଖିବାକୁ ଗଲେ ପଶୁପତିନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।
ସାର୍, ଏ ଯାତ୍ରାରେ କେତେ ଜଣ ଯାଉଛନ୍ତି?
40 ଜଣ ଯାଉଛନ୍ତି।
କେବେ ଯାଉଛନ୍ତି?
15 ତାରିଖ ଯିବେ, 24।
ଆଚ୍ଛା, ସେ କେମିତି କ'ଣ ହେଇଛି?
ନା, ସେଟା ଖାଲି ମନ୍ଦିର ତରଫରୁ କରାହେଇଛି। ଯେଉଁମାନେ ସବୁ ପଣ୍ଡିତ ଯେଉଁମାନେ ଅଛନ୍ତି ଆଗରୁ ଏଇଟା, ତାପରେ ଅନ୍ୟମାନଙ୍କୁ ସବୁ ଯେଉଁମାନେ କହିବେ ସେମାନଙ୍କୁ ନିଆଯିବ।
କିଏ କିଏ ଯାଇଛନ୍ତି ଆ ଭିତରେ ସିଲେକ୍ସନ୍ ଯୋଉ ହେଇଛନ୍ତି?
ନା, ସିଲେକ୍ସନ୍ ମନ୍ଦିର ଆମର ପୁରୀ ମନ୍ଦିର ଯେଉଁମାନେ ଅଛନ୍ତି ସେବକ, ଅନ୍ୟାନ୍ୟ ବିଭିନ୍ନ ସାକ୍ଷୀଗୋପାଳ ମନ୍ଦିରର ସେବକ, ଏମିତି ସବୁ ବଛା ବଛା ପ୍ରଥମ ଗୋଟେ ଟ୍ରାଏଲ୍ ବିଷୟରେ କରାହେଉଛି ଆମର।
ପରେ ଲୋକମାନେ ଯାଇପାରିବେ?
ୟାରେ ଭାଇ, ଆମେ ଗୋଟେ ବନ୍ଦୋବସ୍ତ କରୁଛୁ। ଫାଷ୍ଟ ଏଇଟା ଗୋଟେ ଏକ୍ସପିରିଏନ୍ସ ହେଇଗଲା।
And the main purpose of this yatra is to develop and to continue the as old long relationship between two temples. And we have a great history that the ruler of Nepal used to come and worship there in the Jagannath temple, and ruler of this area used to go to and visit and pay homage to the Lord Pashupatinath. And in between, people to people relation would be in practice, like culturally, religiously, and same way we want to continue this tradition again, and this is the symbol of that tradition.
What different of Maitri the Jagannath temple or Pashupati temple? Tradition and culture.
And now, No, both way, but now this yatra will be started from here, and again we will start our yatra.